ରାଜଧାନୀ ଭୁବନେଶ୍ୱରରେ ପୋଲିସ ଉପସ୍ଥିତିରେ ଶିଖ ଯୁବକଙ୍କୁ ମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଗତକାଲି ଦୁଇ ଜଣ ଗିରଫ ହୋଇଥିବା ବେଳେ ଆଜି ମୁଖ୍ୟ ଅଭିଯୁକ୍ତ ଦୀପକ ଜେନାକୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ସେପଟେ ଏ ଘଟଣାରେ ପୋଲିସ କମିଶନର ଏବଂ ରାଜ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। ପୋଲିସର ଖାମଖିଆଲ ମନୋଭାବ ଲାଗି ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ, ପୋଲିସ କମିଶନର, ଡିଜିପି ଏବଂ ଡିସିପି ନୈତିକତାର ସହିତ ଉତ୍ତରଦାୟିତ୍ୱ ନିଅନ୍ତୁ। କେବଳ ପିସିଆରର ଭାରପ୍ରାପ୍ତ ଅଧିକାରୀଙ୍କୁ ନିଲମ୍ବନ କରିବା ଏହାର ସମାଧାନ ନୁହେଁ ବୋଲି କହିଛି କଂଗ୍ରେସ। ଗତକାଲି ଲକ୍ଷ୍ମୀସାଗର ଅଞ୍ଚଳରୁ ଆସିଥିଲା ଏଭଳି ଅଭାବନୀୟ ଚିତ୍ର। ଜଣେ ପଞ୍ଜାବୀ ବ୍ୟକ୍ତିଙ୍କୁ ପୋଲିସ ଉପସ୍ଥିତିରେ 5ରୁ 6 ଜଣ ଦୁର୍ବୃତ୍ତ ମିଳିତ ଭାବରେ ଆକ୍ରମଣ କରିଥିଲେ। ସେ ସମୟର ସିସିଟିଭି ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଥିଲା। ଏ ଘଟଣାରେ ପୋଲିସ ଶଙ୍କର ରାଉତ ଏବଂ ଦୀପକ ମହାନ୍ତି ନାମକ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ପରବିନ୍ଦରଙ୍କୁ ଆକ୍ରମଣ କଲାବେଳେ ଏ ଦୁର୍ବୃତ୍ତମାନେ ତାଙ୍କର ମୁଣ୍ଡରୁ ପଗଡ଼ି ମଧ୍ୟ କାଢ଼ି ଦେଇଥିଲେ, ଯାହା ତାଙ୍କର ଆସ୍ଥା, ବିଶ୍ୱାସ, ଧର୍ମୀୟ ଭାବନା ଉପରେ ଏକ ବଡ଼ କୁଠାରଘାତ ବୋଲି ସେ ନିଜେ ଅଭିଯୋଗ କରିଛନ୍ତି।
ଆଉ ଆପଣମାନଙ୍କୁ ଧନ୍ୟବାଦ ଦେବି ଗଣମାଧ୍ୟମକୁ ଯେ ଆପଣମାନେ କ୍ୟାମେରାରେ ଯେଉଁ ରେକର୍ଡ କରିଛନ୍ତି ଯେ ସେଠି ମାରପିଟ ହେଉଛି ଆଉ ପୁଲିସ କର୍ମଚାରୀ ବିନ୍ଦାସ ଛିଡ଼ା ହେଇଛନ୍ତି। ଯେଭଳି ଢଙ୍ଗରେ ସେ ଛିଡ଼ା ହେଇଛନ୍ତି, ଯେଭଳି ଖାମଖିଆଲି ଭାବରେ ଛିଡ଼ା ହେଇଛନ୍ତି, ଜଣଙ୍କ ଉପରେ ଆକ୍ରମଣ କରାଯାଉଛି, ଏହା ଦର୍ଶାଉଛି ଯେ ପ୍ରଥମ ଯେ ପୋଲିସ ପ୍ରଶାସନର ଏ ଚରିତ୍ରକୁ। ତେଣୁ ଏଭଳି ଲଜ୍ଜାଜନକ ଘଟଣାରେ, ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାରେ ଗୃହମନ୍ତ୍ରୀ ନିଜେ, ଗୃହ ରାଷ୍ଟ୍ରମନ୍ତ୍ରୀ, କମିଶନରେଟ ପୁଲିସ ଆଉ ଡିଜିପି ଆଉ ଡିସିପି, ଏ ପାଞ୍ଚ ଜଣ ଭିତରୁ ଜଣେ ତ ଅନ୍ତତଃ ଛିଡ଼ା ହେଇକି ନୈତିକତାର ଉତ୍ତରଦାୟିତ୍ୱ ନିଅନ୍ତୁ। ସାପ ଶୁଙ୍ଘିଲା ଭଳି ଯେଭଳି ଏ ଘଟଣା ଘଟି ନାହିଁ, କେବଳ ଗଣମାଧ୍ୟମରେ ଆସିଛି, କିନ୍ତୁ ଏଣ୍ଟାୟାର ପୁଲିସ ପ୍ରଶାସନର ରାଙ୍କ ଆଣ୍ଡ ଫାଇଲ ପୁରା ସାଇଲେଣ୍ଟ। ଇଏ ଦର୍ଶାଉଛି ପୁଲିସ ପ୍ରଶାସନର ଏ କ୍ଲିବତାକୁ।